3 ଜମା କରିରେ କାମ କରିବୁ, ବାଡ଼ିକୁ ଚଢ଼େଇ ବାତ୍ୟା ଦେଖୁଛୁ ବର୍ଷା।
ସମ୍ଭାବ୍ୟ ବାତ୍ୟାକୁ ନେଇକି ସମ୍ପୂର୍ଣ୍ଣ ରୂପେ ଏବେ ଏସ୍ଆର୍ସି ଯେଉଁ ପ୍ରକାର ସୂଚନା ଦେଇଛନ୍ତି ଯେ ସାରା ଓଡ଼ିଶାରେ ବର୍ଷା ହେବ, ଚାଷୀମାନଙ୍କୁ ହେଉଛି ତାଙ୍କୁ ସୂଚନା ଦିଆଯାଇଛି ଯେ ପାଚିଲା ଧାନକୁ କାଟିକି ନେଇଯିବା ପାଇଁ। କାରଣ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ମୁଣ୍ଡଳିର ଚିତ୍ର। ଆପଣ ଦେଖିପାରୁଥିବେ, ଯେଉଁ ଚିତ୍ର ହିଁ ବୟାନ କରୁଛି ଚାଷୀ କିଭଳି ଭାବରେ ତାର ସୁନାର ଫସଲକୁ ବର୍ତ୍ତମାନ କାଟିବାରେ ଲାଗିଛି। କାରଣ ଯଦି ସେ ଚାଷୀ ଯଦି ତାର ଚାଷ ଜମିରୁ ଧାନକୁ ଯଦି ସେ ଧାନ ଚାଷକୁ ଯଦି ସେ କାଟିକି ତାକୁ ନ ରଖେ, ତାହେଲେ ସମ୍ପୂର୍ଣ୍ଣ ରୂପେ ତାର ଚାଷ ନଷ୍ଟ ହୋଇଯିବ, ଯାହାଫଳରେ କି ଚାଷୀର ବର୍ଷ ତମାମ ତାର ଖାଦ୍ୟ ଉପରେ ପାହାର ପଡ଼ିବ। ଯାହାଫଳରେ କି ଚାଷୀ ଏବେ ସମ୍ପୂର୍ଣ୍ଣ ରୂପେ ତାର ଚାଷ ଜମିକି କାଟିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଗୋଟେ ପ୍ରକାର ଯାହା ଅଭିଯୋଗ ସେ କରୁଥିଲେ ଯେ ଚାଷୀର ବି ଧାନ ଯଦି ସମ୍ପୂର୍ଣ୍ଣ ରୂପେ ପାଚି ନଥିଲେ ବି ଏବେ ବାଧ୍ୟ ହେଉଛନ୍ତି କାଟିବା ପାଇଁ। ତେବେ ଆମ ପାଖରେ କିଛି ସ୍ଥାନୀୟ ଅଞ୍ଚଳ ଚାଷୀ ଅଛନ୍ତି ମୁଣ୍ଡଳି ଅଞ୍ଚଳର। ମଉସା, କେତେ ଏକର ଜମି ଚାଷ କରିଥିଲେ? ବର୍ତ୍ତମାନ ସ୍ଥିତି କ'ଣ ଅଛି? ଆଗକୁ ବାତ୍ୟା ଆସୁଛି, କେତେ ଭୟଭୀତ ଅଛନ୍ତି?
ମୋର କହିବା କଥା, ଆମେ ସାଧାରଣ ଚାଷୀ, ସାଧାରଣ ଚାଷୀ ହିସାବରେ ଏକର 2 ଏକର ଭିତରେ ଜଣେ ଚାଷ କରୁଛୁ, ବର୍ଷକ ଖାଇବା ପାଇଁ ଆମେ ନିର୍ଭର କରୁଛୁ। ଏଇ ବାତ୍ୟା ଅଞ୍ଚଳରେ ଆମେ ଯେଉଁ ତରବରରେ କାଟୁଛୁ, କଞ୍ଚା ଧାନ କାଟିକି ନେଇଯାଉଛି, ସେ ଧାନ ପୂରଣ ଭାବେ ହେଇନାହିଁ। ତେଣୁକରି ଆମେ ତାକୁ ନେଇକି ଗଦେଇକି ରଖିଲା ପରେ ସିଏ ଆମ ଖାଦ୍ୟ ହେଇପାରେ କି ନ ହେଇପାରେ ଆମେ ବି କହିପାରିବୁ ନାହିଁ। ତେଣୁକରି ସରକାର ସହାୟତା ବା ଯେଉଁ ସହାୟତା ଆମକୁ ମିଳିବା କଥା, ଆମକୁ ସାହାଯ୍ୟ କଲେ ମୁଁ ଧନ୍ୟବାଦ କରିବି। ନାହିଁ, ଆମର ବହୁତ ଅଧା ଧାନ ରହିଛି ଆଉ ଅଧା କାଟିଛୁ। ନରବାରେ ଲୋକ ବି ଚାଷ କାମ ଏକୁଟିଆ କରି ହୁଏ ନାହିଁ, ସମସ୍ତଙ୍କ ସହାୟତାରେ କାମ କରି ହୁଏ। ତେଣୁକରି ଲୋକ ବି ଆମକୁ ଅଭାବ ହେଇଛନ୍ତି, ଯାହାଦ୍ୱାରା କି ଆମେ ନିଜେ ଯେତିକି ପାରୁଛୁ ବା କୌଣସି ସହାୟତା ନେଇକି ଆମେ ଯାଉଛୁ।
ମଉସା, ଯଦି ବର୍ଷା ହୁଏ କ'ଣ କରିବେ? ଯଦି ବର୍ଷା ହଠାତ୍ ଆରମ୍ଭ ହେଇଗଲା, ତାହେଲେ କ'ଣ କେମିତି କରିବେ?
କ'ଣ କରିବା ଆଜ୍ଞା, ଯାହା ବୁହାଇବୁ ବୁହାଇବୁ, ଯାହା ନ ନେଇପାରିବୁ ବାହିଆ କରିଦେବୁ, ଆଉ କ'ଣ ବାହିଆ କରି ରଖିବୁ।
ବାହ୍ୟା କଲେ କ'ଣ ନଷ୍ଟ ହେବନି?
କିଛିଟା ନଷ୍ଟ ହେବ।
ଆଚ୍ଛା, କ'ଣ କରିବେ ତାହେଲେ?
ଆଉ ଉପାୟ ଶୂନ୍ୟ, କିଛି କରିପାରିବୁ ନାହିଁ। ଗୋଟେ ଆମ ପାଖରେ ପଲିଥିନ୍ ଅଛି ନା କ'ଣ ଅଛି, ଆମେ ପଲିଥିନ୍ ଘୋରେଇ ଦେବୁ, ସିଏ ସେମିତି ରହିଲା। ସର୍ବମଙ୍ଗଳା ଜଗନ୍ନାଥ ବାବା, ଯାହା ହବ ହବ।
ଦେଖନ୍ତୁ, ଗୋଟେ ପ୍ରକାର ଚାଷୀ ବର୍ତ୍ତମାନ ଚିନ୍ତାରେ ଅଛି, କାରଣ ଯଦି ହଠାତ୍ କରିକି ବର୍ଷା ଆରମ୍ଭ ହୋଇଯାଏ, ତାହେଲେ ଏତେ ସଂଖ୍ୟାରେ ଯେଉଁ ଚାଷ କରାଯାଇଛି ଏ ଅଞ୍ଚଳରେ କାଟିବା ସମ୍ଭବ ନୁହେଁ। ତେବେ ଆମ ପାଖରେ ଏଠି ଆଉ କିଛି ଚାଷୀ ଅଛନ୍ତି। ଭାଇ, କ'ଣ କହିବେ? ବର୍ତ୍ତମାନ ଯଦି ବର୍ଷା ହଠାତ୍ ଆରମ୍ଭ ହୋଇଯାଏ, ଯଦି ଗତକାଲିଠୁ ବର୍ଷା ଆରମ୍ଭ ହୋଇଯାଏ, ତାହେଲେ ଆପଣ ତାକୁ କିଭଳି ଭାବରେ ବର୍ତ୍ତମାନ ଏଇ ଯେଉଁ ଯେତିକି ରହିଯାଏ ତାକୁ କେମିତି ତାକୁ କ'ଣ ଆପଣ କରିବେ?
ନିଶ୍ଚୟ ଆମେ ତ ଘାଟା ବହୁତ ସହିବୁ ହେଲା। ତାପରେ ଏ ବର୍ଷ ବହୁତ ବାତ୍ୟା ଝଡ଼ ଝଞ୍ଝାରେ ଆମେ ଜମି କରିଛୁ। ତାପରେ ହାତୀ ବି ଡର, ହାତୀ ବି ଆସିକି ବହୁତ କ୍ଷୟକ୍ଷତି କରୁଛନ୍ତି ହେଲା। ଏଇ ଟାଇପ୍ର ଆମେ ରହିଛୁ ସବୁ ଅସୁବିଧାରେ।
କ'ଣ କରାଯିବା ଦରକାର? ଯଦି ବାତ୍ୟା ଆସେ ତାହେଲେ ହେଉଛି କ'ଣ କରାଯିବା ଦରକାର?
ଆମକୁ କିଛି ସାହାଯ୍ୟ ଯଦି ମିଳିବ, ତାହେଲେ ଆମେ ଉପକୃତ ହେଇପାରିବୁ।
ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ସେ କହି ରଖୁଥିଲେ ଯେ ଯଦି ବାତ୍ୟା ଆସେ ତାହେଲେ ହୁଏତ ଯେଉଁ ଧାନ ଯେତିକି ସେମାନେ କାଟିକି ନେଇଛନ୍ତି ବା ଯାହା ରହିଯାଇଛି ତାହା କାଟିବା ଗୋଟେ ପ୍ରକାର ତାଙ୍କ ପାଇଁ ଅସମ୍ଭବ ହୋଇଯାଇଛି, କାରଣ ଏତେ ସଂଖ୍ୟାରେ ଲୋକ ମିଳୁନାହାନ୍ତି ଧାନ କାଟିବା ପାଇଁ। ଯାହାଫଳରେ ଯଦି ବର୍ଷା ସେଭଳି ପରିମାଣର ହୁଏ, ଯଦି ବର୍ଷାର ପରିଣାମ ଯେଉଁ ବର୍ଷା ଯଦି ଅଧିକ ବଢ଼େ, ତାହେଲେ ହୁଏତ ଯେଉଁ ପାଚିଲା ଧାନ ଅଛି ବିଲରେ ପଡ଼ିଛି ତାହା ସମ୍ପୂର୍ଣ୍ଣ ରୂପେ ପଚି ସଢ଼ିକି ନଷ୍ଟ ହୋଇଯିବ ବୋଲି ଯାହା ଚାଷୀ ଆମକୁ ସୂଚନା ଦେଉଥିଲେ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।